Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେଉଁମାନେ ପିଜି ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଜବ୍ର ଅପରଚ୍ୟୁନିଟି ଆସିଯାଇଛି। ଦେଖନ୍ତୁ, ଯେଉଁ 30ଟି ଜିଲ୍ଲା ରହୁଛି, 30ଟି ଜିଲ୍ଲା ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି ଏବଂ ଆପଣଙ୍କର କଲେଜର ନାଁ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, 2024ର କି ସବୁଠାରୁ ବଡ଼ ଭେକେନ୍ସି, ଠିକ୍ ଅଛି? 2024ର ସବୁଠାରୁ ବଡ଼ ଭେକେନ୍ସି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ କି ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର କଲେଜଟି ରହୁଛି ଢେଙ୍କାନାଳ ଅଟୋନମସ୍ କଲେଜ, ଠିକ୍ ଅଛି? ଢେଙ୍କାନାଳ ଅଟୋନମସ୍ କଲେଜ, ଯେଉଁଥିରେ ଆପଣଙ୍କର ସବୁ ସବଜେକ୍ଟ ରହୁଛି। କ'ଣ ସବୁ ସବଜେକ୍ଟ ରହୁଛି, ସେଗୁଡ଼ିକ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମ ସବଜେକ୍ଟ ହେଉଛି English, Odia, economics, political science, history, philosophy, Sanskrit, Hindi, psychology, education, sociology. ତ ଯେଉଁଟାକି 24/6/2024 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ଆପଣଙ୍କର ହେଉଛି physics, chemistry, botany, zoology, biotechnology, mathematics, computer science and commerce. ତ ଏଥିରେ କି ଫ୍ରେଣ୍ଡସ୍, 25/6/2024ରେ 11ଟା ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଆପଣମାନେ ଯିବେ, ତ ସେତେବେଳେ ଆପଣଙ୍କ ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ର photograph, then all educational certificate and marksheet, ଗୋଟେ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର ଅରିଜିନାଲ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁ ଡକୁମେଣ୍ଟ ଗୁଡ଼ିକ, ମାନେ ଯେଉଁ ବାୟୋଡାଟା ଫର୍ମ, ସେଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି? ମାନେ 65 ଇୟର୍ ପର୍ଯ୍ୟନ୍ତ ଲୋକମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ଆଉଟ୍ କରିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଥିରେ କି ସାଲେରୀ ଆପଣଙ୍କୁ କେତେ ମିଳିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେଥିରେ କି ସିଲେକ୍ସନ୍ କେମିତି ରହିବ ନା, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କିଂ ଆଉ ଟିଚିଂ ଏକ୍ସପିରିଏନ୍ସ ପାଇଁ 60 ମାର୍କ ଏବଂ ଭାଇବା ପାଇଁ 40 ମାର୍କ, ଏଇଭଳି କିଛି ଆପଣଙ୍କର ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ ପାଖାପାଖି 25,000 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର 25,000 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ଏଗୁଡ଼ା ସବୁ ଆପଣଙ୍କର ଡିଟେଲ୍ସ ରହୁଛି, ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ରିଡ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କଲେଜଟି ରହୁଛି କେକେଏସ୍ ଓମେନ୍ସ କଲେଜ, ଠିକ୍ ଅଛି? କେକେଏସ୍ ଓମେନ୍ସ କଲେଜ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଦେଖିପାରୁଥିବେ ଆପଣଙ୍କର କ'ଣ ସବୁ ସବଜେକ୍ଟ ରହୁଛି। ତ ଏଥିରେ କି ପ୍ରଥମତଃ 20/6/2024ରେ କି ଆପଣଙ୍କର ସାଂସ୍କ୍ରିଟ ଆଉ ସୋସିଓଲୋଜି, 21/6/2024ରେ କି ଏଜୁକେସନ୍ କମ୍ପ୍ୟୁଟର ସାଇନ୍ସ, 24/6/2024ରେ କି ପଲିଟିକାଲ ସାଇନ୍ସ ଆଉ ଜୁଓଲୋଜି, 25/6/2024ରେ କି home science and zoology, then 26/6/2024ରେ କି ସାଇକୋଲୋଜି ଆଉ ବୋଟାନି, 27/6/2024ରେ କି ଫିଜିକ୍ସ, ଜିଓଗ୍ରାଫି, 28/6/2024ରେ କି ଫିଲୋସଫି, ମ୍ୟାଥମେଟିକ୍ସ, ଦେନ୍ ଆପଣଙ୍କର ରହୁଛି 29/6/2024ରେ ହିଷ୍ଟ୍ରି ଆଣ୍ଡ ଇଂଲିଶ, 1/7/2024ରେ କି ଓଡ଼ିଆ ଆଉ ଇଂଲିଶ, ହିନ୍ଦୀ ଆପଣଙ୍କର ଏଥିରେ କି ସବଜେକ୍ଟ ରହୁଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ସେତେବେଳେ ଆପଣଙ୍କର ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। 9ଟା ଏମ୍ ପୂର୍ବରୁ ହିଁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ, କାରଣ 9ଟା ଏମ୍ରେ ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ପିଜି ଏସବୁ ସବଜେକ୍ଟରେ କି କରିଥିବେ 55% ମାର୍କ ରଖିକି, ତାପରେ ଯାଇକି ଆପଣମାନେ ଏଥିରେ କି ଜିତିପାରିବେ, ମାନେ ଏଥିରେ କି ଆପଣମାନେ ପାଇପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ କଲେଜଟି ରହୁଛି, ମଡେଲ ଡିଗ୍ରୀ କଲେଜ, ନୟାଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଆପଣଙ୍କର ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ସବଜେକ୍ଟରେ ଭେକେନ୍ସି ରହୁଛି। 19/2024ରେ କି ଏଜୁକେସନ୍ 9ଟା ଏମ୍ରୁ 10ଟା ଏମ୍। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ରହୁଛି, ଯେଉଁଟାକି 20/6/2024ରେ ପଲିଟିକାଲ ସାଇନ୍ସରେ କି ରହୁଛି 12ଟାରୁ 1 PM। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ 12ଟାରୁ କି 1 PM। ଦେନ୍ ଆପଣଙ୍କର 21/6/2024ରେ ଆନ୍ଥ୍ରୋପୋଲୋଜି 9ଟା ଏମ୍ରୁ 10ଟା। ଦେନ୍ ଆପଣଙ୍କର ଜୁଓଲୋଜିରେ କି ସେମ୍ ଡେଟ୍ ରହୁଛି 12ଟାରୁ 1। ଦେନ୍ ଆପଣଙ୍କର 22/6/2024ରେ କି ସେମିତି ସୋସିଓଲୋଜି, ଯେଉଁଟାକି 9ଟା ଏମ୍ରୁ 10ଟା ଏମ୍। ଦେନ୍ ଆପଣଙ୍କର ବଟାନି ସେମିତି 12ଟାରୁ 1। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ, 26/6/2024ରେ କି ହେଉଛି ଆପଣଙ୍କର ଇକୋନୋମିକ୍ସ ଆଉ କେମିଷ୍ଟ୍ରି, ଯେଉଁଟାକି ଆପଣଙ୍କର ସେମ୍ ଆପଣଙ୍କର ସିଡ୍ୟୁଲ୍ ରହୁଛି, ଠିକ୍ ଅଛି? ତ ସେମ୍ ଡେଟ୍ ରହୁଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି ଭାବରେ ଆପଣ କରୁଛି, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ, ଆପଣମାନେ ଏଟାକୁ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି? ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର କଲେଜଟି ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହୁଛି ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟାକି ଭୁବନେଶ୍ୱର ରହୁଛି। ତ ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଠିକ୍ ଅଛି? ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଆପଣମାନେ ଯେଉଁଟା ଚାହିଁବେ ସେଇଟା ଏଥିରେ କି ପାଇପାରିବେ। ଦେଖନ୍ତୁ, ପିଜିଟି ଇଂଲିଶ ରହୁଛି, PGT geography, PGT biology, PGT political science, PGT Sanskrit, PGT physics, PGT guidance and counselling, TGT English। ଦେଖନ୍ତୁ, ଯେଉଁ PGT ହେଲା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁଟା କୁହାହେଉଛି, ଯେଉଁ ଯେଉଁ ସବଜେକ୍ଟରେ କି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରହିଛି, ତ ଏଇସବୁ ସବଜେକ୍ଟରେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ତା ସହିତ ଆପଣଙ୍କର ଯାହା ବି ଦେଖନ୍ତୁ, ଆପଣଙ୍କର ଯେମିତିକି ବି.ଏଡ଼୍, ବିଇଡ଼ିଟା ଆପଣଙ୍କର କମ୍ପଲସରି ଦରକାର, ଠିକ୍ ଅଛି। ତାହେଲେ ବି ଟିଚର ଏଜୁକେସନ୍ ଆପଣମାନେ ଗୋଟେ କରିବେ ମାନେ ନିଶ୍ଚିତ ଆପଣଙ୍କର ବିଇଡ଼ି ଦରକାର। ଦେଖନ୍ତୁ, ଆପଣଙ୍କର TGT, trained graduate teacher English, TGT geography, TGT history, TGT physics, TGT chemistry, TGT mathematics, TGT Hindi, TGT Odia, then ଆପଣଙ୍କର TGT health and physical education, TGT dance। ତ ଏଇଭଳି ଆପଣଙ୍କର ବହୁତ ସାରା ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ସେମ୍ ଆପଣଙ୍କର ଏଥିରେ କି PRT ରହୁଛି, ପ୍ରାଇମେରୀ ଟିଚର ରହୁଛି। ଦେନ୍ ଆପଣଙ୍କର primary teacher, music teacher ରହୁଛି, ୱାର୍କ ଏକ୍ସପିରିଏନ୍ସ WET ରହୁଛି, ଆନିମାଲ୍ ହଜବେଣ୍ଡାରୀ, ଡାଇରୀ ଫାର୍ମିଂ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର work experience teacher WET, agricultural farming, then professional assistant, pre primary teacher। ଦେଖନ୍ତୁ, ଏଥିରେ କି ଗୋଟେ ନନ୍ ଟିଚିଂ ପୋଷ୍ଟ ରହୁଛି, ଲେଡି ହେଲ୍ପର। ଲେଡି ହେଲ୍ପର ଆପଣମାନଙ୍କର 8 କ୍ଲାସ୍ ପାସ୍ ହେଇଥିବେ। ତ ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଭୋକେସନାଲ୍ ଏଜୁକେସନ୍ ଟିଚର ଦେଖନ୍ତୁ, ଏଥିରେ କି ଆପଣଙ୍କର diploma computer science and information technology କିମ୍ବା bachelor degree in computer application ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ବା BCA। ତ ଏସବୁ ଆପଣମାନେ ଯଦି କରିଥିବେ, ଦେନ୍ ଏଥିରେ କି ଇଲିଜିବଲ୍ ହେଇପାରିବେ ବା ଏଥିରେ କିଛି ଜବ୍ ପାଇପାରିବେ। ନେକ୍ସଟ ଆପଣଙ୍କର ଭୋକେସନାଲ୍ ଏଜୁକେସନ୍, ଦେନ୍ ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ସେଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ କି। ଦେଖନ୍ତୁ, ଆପଣଙ୍କର ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି ରହୁଛି, ପ୍ରାଣଝଣା ବିହାର, ବଲାଙ୍ଗୀର ରହୁଛି। ତ ଏଇଭଳି ଆପଣଙ୍କର ସବୁ ରହୁଛି, ଯେଉଁଥିରେ କି ଡିଟେଲ୍ସ ରହୁଛି, ଯେଉଁମାନେ କି ମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆଉ MEd ରହୁଛି, ତ ସେଇଥିରେ କି ଗେଷ୍ଟ ଫ୍ୟାକଲ୍ଟିର ଦରକାର ରହିଛି। ତ ଆପଣମାନେ ଏଇ ଯେଉଁ ସାଇଟ୍କୁ ଯାଇକି ପୁରା ଡିଟେଲ୍ସ ପାଇପାରିବେ। ଇଣ୍ଟରଭ୍ୟୁ 25/6/2024ରେ କି ଲାଷ୍ଟ ଡେଟ୍ ଆପ୍ଲିକେସନ୍ 20/6ରେ କି ରହୁଛି। ଦେନ୍ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର କିମ୍ବା କୋରିୟର ଜରିଆରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। Thank you watching for this.